22 ମେରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ମେ 24ରୁ 26 ମଧ୍ୟରେ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବା ବା ସ୍ଥଳଭାଗ ଆଡ଼କୁ ଆସିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ ତାହା ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ। ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କଲମ ପଲାସ ଏନେଇ ସୂଚନା ଦେଇଛନ୍ତି, ଯାହା ଅପଡେଟ୍ ଦେଇଛନ୍ତି ସେ ବାତ୍ୟା ହେଲେ ତାର ନାଁ ରହିବ ଶକ୍ତି। ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, ଯଦି ଏହା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏହା ବାତ୍ୟାର ରୂପ ନେଉଛି ଯଦି ଘନୀଭୂତ ହୋଇ, ତେବେ ଏହାର ନାଁ ଶକ୍ତି ରହିବ। ଏହା ଘନୀଭୂତ ହୋଇ ଧୀରେ ଧୀରେ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ବଙ୍ଗୋପସାଗରରେ ଉପସ୍ଥିତ ରହିଛି ଏହା ଧୀରେ ଧୀରେ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେ 22 ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ ଏବଂ ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେ 24ରୁ 26 ତାରିଖ ମଧ୍ୟରେ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗକୁ ଛୁଇଁବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ ତାହା ବାତ୍ୟାରେ ପରିଣତ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଏ ସମ୍ପର୍କରେ ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ପଲାସ ସୂଚନା ଦେଇଛନ୍ତି। ଆଉ ବାତ୍ୟା ହେଲେ ତାହାର ନାଁ ଶକ୍ତି ମଧ୍ୟ ରଖାଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଗରମ ଗୁଳୁଗୁଳି ଗୋଟିଏ ପଟେ ଲୋକଙ୍କୁ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଯାହା ଖବର ରହୁଛି ବର୍ତ୍ତମାନ ଯେ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧୁଛି। ମେ 22ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଏକ ଶକ୍ତିଶାଳୀ ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। କାରଣ ଅଧିକାଂଶ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଖରାଦିନେ ଯେତେବେଳେ କୌଣସି ବାତ୍ୟା ଘନୀଭୂତ ହୋଇଥାଏ ବା ବାତ୍ୟା ଯେତେବେଳେ ରୂପ ନେଇଥାଏ ସେତେବେଳେ ଏହା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ତେବେ ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ପଲାସ ଏନେଇ ସୂଚନା ଦେଇ କହିଛନ୍ତି ଯେ ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି ଏ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଆହୁରି ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ଏହା ଘନୀଭୂତ ହେବା ପରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇବା ସମୟରେ ଏହା ଯଦି ବାତ୍ୟାର ରୂପ ନେଇଥିବ ତେବେ ଏହାର ନାଁ ଶକ୍ତି ବୋଲି ମଧ୍ୟ ରଖାଯିବ ଯଦି ଏହା ବାତ୍ୟାର ରୂପ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବାଂଲାଦେଶର ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ ଅନୁମାନ ଯାହା କରାଯାଉଛି, ଯଦି ବାତ୍ୟା ହୁଏ ତାର ନାଁ ଶକ୍ତି ରଖାଯିବ, କିନ୍ତୁ ଯାହା ଖବର ରହୁଛି ଆମ ପାଖରେ ମେ 22ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବ ଏବଂ ଏ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ବର୍ତ୍ତମାନ।